ମୁଁ ଆକ୍ଚୁଆଲି କାଲକାଟା ଯିବା ପାଇଁ ବାହାରିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟା 7:30 ବେଳୁ। ତ ଦୁଇଟା ପିଲା R15ରେ ଆସିଲେ, ହାତରୁ ଛଡ଼େଇକି ନେଇ ପଳେଇଲେ ଓଭରବ୍ରିଜ୍ ଉପରୁ।
ବସନ୍ତ କୁମାର ମୁଦୁଲି,
ତାପରେ ମୁଁ ଦୌଡ଼ିକି ଯାଇଥିଲି, ହେଲେ କିନ୍ତୁ ପାଇଲିନି ଆଉ।
ବସନ୍ତ କୁମାର ମୁଦୁଲି,
ହୁଁ।
ତାପରେ ଆସିକି FIR ଦେଲା ପରେ ଏବେ ମିଳୁଛି, ଖୁସି ଲାଗୁଛି ଆଉ।
ବଙ୍ଗାଳୀ ଚରଣ
ଆଶା କରିଥିଲେ ଗୋଟେ ମୋବାଇଲ ଫୋନ ଆପଣଙ୍କୁ ମିଳିବ?
ଆଶା କରୁଥିଲେ ମୋବାଇଲଟା ଫେରି?
ନାଇଁ, ଆଶା ତ ଆଜ୍ଞା ନଥିଲା, ତଥାପି ମିଳିଲା ତ ବଡ଼ କଥା ହେଇଗଲା ଆଉ।
ଆଉ ଗୋଟେ ତ ମୋବାଇଲ ମିଳିଲା, କିନ୍ତୁ ମୋବାଇଲ ଭିତରେ ଥିବା ଡାଟା ଗୁଡ଼ିକ ଆପଣଙ୍କୁ ମିଳିଲାନି, କେତେ ଦୁଃଖ ଲାଗୁଛି?
ଭରତ ବେହେରା,
ସେ ତ ଆଜ୍ଞା ବଡ଼ ଦୁଃଖର କଥା। ଦେଖିବା, ଜିମେଲରେ ଯାହା ମେଲରେ ଯାହା ଥିବ, ସେତିକି ଯେଉଁ ଇଏରେ ଯାହା ଥିବ, ସେଥିରେ ଯାହା ମିଳିବ ମିଳିବ, ନହେଲେ ନାହିଁ ଆଉ।
କେତେ ଦିନ ତଳେ ଚୋରି ହେଇଥିଲା ଏ ମୋବାଇଲ?
ମୋର 3-4 ମାସ ହେଇଗଲା।
4 ମାସ ତଳେ ଚୋରି।
ସନ୍ତୋଷ ବେହେରା,
ହଁ।
ଆଶା ରଖିଥିଲେ 4 ମାସ ପରେ ପାଇବେ ବୋଲି ମୋବାଇଲ?
ଆଉ କଣ?
ନାଇଁ, କେବେ ବି ଆଶା ରଖିନଥିଲି।
ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କରିଥିବେ, କ'ଣ କହିଲେ ଫୋନ୍ କରିକି?
ହଁ, କଣ୍ଟାକ୍ଟ କଲା ପରେ ମୋତେ ଫୋନ୍ କରିକି ପଚାରିଲେ ଆଉ ଆପଣଙ୍କ ନାଁଟା କ'ଣ, ମୁଁ କହିଥିଲି। ତାପରେ ମୋତେ ମୋବାଇଲ ବିଷୟରେ କହିଥିଲେ, ମୁଁ ଭାରି ଖୁସି ହେଇଥିଲି ଏ ବିଷୟରେ ଶୁଣିକି।
ଆଉ ଗୋଟେ କଥା, ଆମେ ମୋବାଇଲ ଯୋଉ ପାଇଲେ, ଏବେ କେମିତି ଆପଣ ସତର୍କ ରହିବେ?
ସ୍ୱାଗତ ଗୌରବ ବିଶ୍ୱାଳ,
ଏମିତି ମୋବାଇଲ ନେଇ ପୁଣି ଆଉଥରେ ହେଇଯିବ।
ଆଜ୍ଞା, ସତର୍କ କ'ଣ ରହିବ, କେତେବେଳେ କ'ଣ କରିବେ କିଏ ଜାଣିକି ବସିছে, ସତର୍କ ଏମିତି କ'ଣ କହିପାରିବା?
ତଥାପି ଗୋଟେ ସାବଧାନ, ଗୋଟେ ସତର୍କ ରହିବା ଦରକାର କି?
ନର୍ମାଲି ତ ଯେମିତି, ହଁ, ସତର୍କ ତ ନିହାତି ରହିବା ଦରକାର। କିଛି ତ ଆମର ବି ବହୁତ କିଛି ଭୁଲ ଅଛି, ଏମିତି ନାହିଁ କି ସିଏ ଆମ ପାଖରୁ ନେଇକି ପଳେଇଲେ ଆମେ ଜାଣିପାରିଲୁନି ଆଉ, ସେଇଟା ତ ହେଲା।
ଆକ୍ଚୁଆଲି ମୋବାଇଲ ମୁଁ କାର ଭିତରେ ମୁଁ ଚାର୍ଜରେ ବସିକି ଜଷ୍ଟ ରଖୁଛି ମୋ ମାନେ ଗାଡ଼ିଟାକୁ ଜଷ୍ଟ ଷ୍ଟୁଆର୍ଟ ସ୍କୁଲ ଛକରେ କ୍ୟାମେରା ଲାଗିଛି। ମୁଁ ଜଷ୍ଟ CRP ପଟକୁ ମୋ ଥୋଇକି ମୋଚିକି ଜଷ୍ଟ ଜୋତାଟା ଦେଉଛି ପଲିସ୍ କରି, ସେ ଡୋର୍ ଖୋଲିକି ଭିଡ଼ିକି ନେଇକି ପଳେଇଲା।
କେତେ ଜଣ ଥିଲେ ଆଜ୍ଞା ସେତେବେଳେ ସବୁ ଆପଣ?
ଲୋକ ଦେଖିଛନ୍ତି, ସେ ହଠାତ୍ ଆସିଲା, ଡୋର୍ ଖୋଲିଲା, ଭିଡ଼ିକି ନେଇଗଲା। ସେମାନେ ଭାବିଲେ, ଲୋକମାନେ ଭାବିଲେ ଯେ ମୋର କିଏ ଚିହ୍ନା ପରିଚୟ ଲୋକ, ଡୋର୍ ଖୋଲିକି ଚାର୍ଜରୁ ଭିଡ଼ିକି ନେଇ ପଳେଇଲା। ମୁଁ ଜଷ୍ଟ ବୁଲିକି ଆସିଲା, ଆସିକି ମୋଚିକି ଦେଇକି ମୋତେ କହିଲେ, ସାର୍, ଆପଣ ଗାଡ଼ିରୁ ଗୋଟେ କିଏ ଖୋଲିକି ନେଇଗଲା। କିନ୍ତୁ 2 ମିନିଟ୍ ଭିତରେ ସେ ଗୋଟେ ୟେଲୋ ଗଞ୍ଜି ପିନ୍ଧିଥିଲା, ପଲସର ବାଇକ୍ ଧରିଥିଲା, କୋଉ ବାଟେ ଉଭାନ ନେଇଗଲା। ମାନେ ମୁଁ ତାକୁ କାର୍ଟା ପରେ ରଙ୍ଗ ସାଇଡ଼୍ରେ ମୋଡ଼ିକି ନେଇକି ଯିବାକୁ ମୋତେ କଷ୍ଟ ହେଲା। ତଥାପି ମୁଁ ବୁଲେଇକି ତାକୁ 1 କିଲୋମିଟର 2 କିଲୋମିଟର ଗୋଡ଼େଇଲି, ତାକୁ ଆଉ ପାଇଲିନି। ତାପରେ ମୁଁ ନୟାପଲ୍ଲୀ ଥାନାରେ FIR ଦେଇଥିଲି।
ମିନି ପଣ୍ଡା,
କେବେ ଏଇଟା ଚୋରି ହେଇଥିଲା?
ଅଗଷ୍ଟ 5ରେ। ଅଗଷ୍ଟ 5ରେ ମୋତେ ଗୋଟେ କୋର୍ଟରୁ ନୋଟିସ୍ ଆସିଥିଲା। ମୁଁ ଭାବିଥିଲି ଆଉ ମିଳିବନି ବୋଲି, କିନ୍ତୁ ହଠାତ୍ କାଲି ବିଜୟ ବାବୁ ଫୋନ୍ କରିଥିଲେ। ତେଣୁ ମୋ ସାଙ୍ଗ ସେ ରିପୋର୍ଟର ପ୍ରଭାତ କୁମାର ସିଂ, ତାକୁ ଫୋନ୍ କଲେ, ଆପଣ ମୋବାଇଲଟା ମିଳିଯାଇଛି, ତେଣୁ ଆପଣ ଆସିକି ଥାନା ନେଇଯାଅ। ମୁଁ ନୟାପଲ୍ଲୀ ଥାନା ଯାଇଥିଲି। ସେ କହିଲେ 4ଟା ବେଳେ ଆପଣ DCP ଅଫିସ୍କି ଯିବେ, ସେଇଠି ଆପଣ ଆଇଡେଣ୍ଟିଫିକେସନ୍, ମୋର ସିଗ୍ନେଚର୍ ଦେବେ।
ସୁଦାମ ଦାସ,
କଲେଜରୁ ଆସୁଥିଲି, ବ୍ୟାଗ୍ରେ ରଖିଥିଲି, ତ ବାଟରେ ପଡ଼ିଯାଇଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଆସି କମ୍ପ୍ଲେନ୍ ଦେଇଥିଲି ଖଣ୍ଡଗିରି ଥାନାରେ।
ଲଳାଟେନ୍ଦୁ ମିଶ୍ର, ଲଳାଟେନ୍ଦୁ ମିଶ୍ର,
ଦେନ୍ ମାସେ ଭିତରେ କମିଶନରେଟ୍ ପୋଲିସ ଖୋଜିକି ଦେଇଦେଲେ। ଏବେ ଆଜି ଆସିକି ହିଁ ଦେଲେ ମାସେ ଭିତରେ।
କୋଉ ଜାଗାରେ ଏଇଟା ଆଜ୍ଞା
ରାଜେଶ ବାରିକ,
ମୁଁ ଆସିଥିଲି କପିଳେଶ୍ୱର ମନ୍ଦିରରୁ
ପଡ଼ିଯାଇଥିଲା ମୋବାଇଲ?
ରାଜେଶ ବାରିକ।
ଖଣ୍ଡଗିରି ପର୍ଯ୍ୟନ୍ତ, ସେ ଭିତରେ।
ଗୋଟେ ମୋବାଇଲଟା ପଡ଼ିଯାଇଥିଲା, ଯିଏ ପାଇଥିଲା ସେ ଚାହିଁଥିଲେ ବି ଦେଇପାରିଥାନ୍ତା, କିନ୍ତୁ ଦେଇପାରିଲାନି। ତାମାନେ ସେ କ'ଣ ଭାବୁଛନ୍ତି ଯିଏ ନେଇଥିଲା?
ହଁ, ଯିଏ ବାହାରିଥିଲା ସେ ତ ଚୋର ଉଦ୍ଦେଶ୍ୟରେ ହିଁ ତ ନେଇଥିବ ନା, ତ ରଖିଥିବା ଉଦ୍ଦେଶ୍ୟରେ ନେଇଥିବ। ତ ସାଙ୍ଗେ ସାଙ୍ଗେ ସେ ବି କଲ୍ ବି କରିପାରିଥାନ୍ତେ ଚାହିଁଥିଲେ ବି, କଲ୍ ଯାଇଥିବ। ସାଙ୍ଗେ ସାଙ୍ଗେ ମୁଁ କଲ୍ ବି କରିଥିଲି ନା, ତ ସୁଇଚ୍ ଅଫ୍ ଥିଲା, ରିସିଭ୍ ବି କରିପାରିଥାନ୍ତେ, ତ ସୁଇଚ୍ ଅଫ୍ କରିଦେଇଥିଲେ। ତ ଯେହେତୁ ସେ ରଖିବା ଉଦ୍ଦେଶ୍ୟରେ କରିଥିଲେ, ତ ବେଶୀ ସେ ତ ସେଥିପାଇଁ ମୁଁ କମିଶନରେଟ୍ ପୋଲିସ ବହୁତ ଧନ୍ୟବାଦ ଜଣାଇବି।
ଆପଣଙ୍କ ମୋବାଇଲ
ନା, ମୁଁ ତା ପୂର୍ବରୁ ବ୍ୟାକଅପ୍ କରିଦେଇଥିଲି। ବ୍ୟାକଅପ୍ ତ ମୋର ଥିଲା, ଯେହେତୁ ଗୁଗଲ୍ ଆକାଉଣ୍ଟରେ ଥିଲା, ତ ବ୍ୟାକଅପ୍ କରିଦେଇଥିଲି ମେଲ୍ ଆଇଡ଼ିରେ।
ମ୍ୟାଡ଼ାମ୍, ଭାବୁଥିଲେ ମିଳିଯିବ ବୋଲି ମୋବାଇଲଟା?
ହଁ, ମୋର ବିଶ୍ୱାସ ଥିଲା ମିଳିଯିବ ବୋଲି।
କେମିତି ବିଶ୍ୱାସ ଥିଲା? କାହିଁକିନା ମୋବାଇଲ ହଜିଲେ ଲୋକ ପୋଲିସ ଷ୍ଟେସନ ଆସୁନାହାନ୍ତି।
ମୁଁ ବହୁତ ଶୁଣିଥିଲି, ମାନେ ପୋଲିସ, ମାନେ ମୋର ତା ପୂର୍ବରୁ ସାଙ୍ଗରେ ବି ଗୋଟେ ହଜିଥିଲା, ତ ମାସେ ଭିତରେ ତାର ବି ମିଳିଯାଇଥିଲା ଖଣ୍ଡଗିରି ଥାନାରେ।
ପୋଲିସ ଉପରେ ଆପଣ ନିର୍ଭର
ହଁ, ବିଶ୍ୱାସ ଥିଲା ଯେ ମିଳିଯିବ ବୋଲି। ନାଇଁ, ଆସିକି କମ୍ପ୍ଲେନ୍ ଫାଷ୍ଟ ଦିଅନ୍ତୁ, ଦେନ୍ ପୋଲିସ ତମମାନଙ୍କୁ ସାହାଯ୍ୟ କରିପାରିବ। ତ ଆସିକି କମ୍ପ୍ଲେନ୍ ଦେବା ଦରକାର, ତ ମିଳିଯିବ। ପୋଲିସ ଉପରେ ବିଶ୍ୱାସ କରିବା କଥା ସେଇଟା।
ପୋଲିସ କ'ଣ?